କୁଣ୍ଡେଇ ରାମ୍ପି ହେଉଛି, ପାଣି ନାହିଁ, ଝାଡ଼ା ତାକୁ ଲାଗିଲାଣି। ଶୌଚ ହେବା ପାଇଁ ପାଣି ହେଲେ ନାହିଁ, ଆସିକି ମୁଦ ପଇସା ଝାଡ଼ା ଲାଗିଲାଣି। ଟିକେ ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁଦର୍ଶନା, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଦିତି ସାଇକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ମୋ ଦେହ ଭଲ ଅଛି, ମନ ଭଲ ନାହିଁ। କ'ଣ ପାଇଁ ଜାଣୁଛନ୍ତି? 2 ଦିନ ହେଲା ମଟରରେ, ମାନେ ମଟର ଖରାପ ହେଇଯାଇଛି, ପାଣି ଆସୁନି। ପୁଳାଏ ବାସନ ପଡ଼ିକି ଅଛି। ନା ଗାଧେଇଛୁ, ନା ପାଧେଇଛୁ, ନା କ'ଣ କରୁଛୁ, ନା ଚା କରିବା ପାଇଁ ମଧ୍ୟ ବାସନ ନାହିଁ। ଦେଖନ୍ତୁ, ଏବେ ବାହାରରୁ ଚା ଆମେ କିଣିକି ଆଣିଲୁ। ଦେଖାରେ ଜରିଟା ଦେଖାରେ। ଦେଖନ୍ତୁ, ଚା ବାହାରରୁ ଦୋକାନ କିଣିକି ଆଣିଲା, ପିଉଛି। ଦେଖାଯାଉ ଆହୁରି ଦିନ ସାରା କ'ଣ ହେଉଛି ବିନା ପାଣିରେ ଆମ ଅବସ୍ଥା। ହେ ଭଗବାନ, କ'ଣ କରିବା? ଦେଖନ୍ତୁ, ତାପରେ କ'ଣ ତାର କେତିକି ବାସନ ପଡ଼ିଛି ଦେଖିବି। ୱାସିଂ ମେସିନ୍ରେ ପଡ଼ିଛି, ଅଧା ପାଣି ହେଇଛି। ସେ ୱାସିଂ ମେସିନ୍ରେ ପାଣି ଭର୍ତ୍ତି ହେଇକି ଅଛି। କ'ଣ କ'ଣ ସବୁ ହେଇଛି, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ କେତିକି ବାସନ ପଡ଼ିଛି। ଦେଖନ୍ତୁ କେତିକି ବାସନ ପଡ଼ିଛି, ଏତିକି ମାଜିବାର ଅଛି, ଅଳିଆ ମଧ୍ୟ ପଡ଼ିନି। ଯେଉଁ ଅବସ୍ଥା, ହୀନସ୍ତା ହେଇଗଲୁଣୁ। ଆପଣ ଦେଖନ୍ତୁ, ୱାସିଂ ମେସିନ୍ରେ କେତେ ପାଣି ଭର୍ତ୍ତି ହେଇକି ସିଏ ଅଛି। ୱାସିଂ ମେସିନ୍ ମଧ୍ୟ ଚାଲୁନି। ଦେଖନ୍ତୁ, ୱାସିଂ ମେସିନ୍ରେ କେତେ ପାଣି ଭର୍ତ୍ତି ହେଇକି ଅଛି। କିଛି କପଡ଼ା ସଫା ହେଇନି, ଅଧାରେ ଆଗା ପାଣି ରହିଗଲା ତ ବନ୍ଦ ହେଇଯାଇଛି। କ'ଣ କରୁ, ବେଶୀ ହଇରାଣ ହେଇଗଲେଣି 2 ଦିନ ହେଲାଣି ପ୍ରଭୁ। ଇଆ ସେଇଠି ତୁ କ'ଣ କରୁଛୁ ରେ? ଏଇଠି କୁଣ୍ଡେଇ ରାମ୍ପି ହେଉଛି, ପାଣି ନାହିଁ, ଝାଡ଼ା ତାକୁ ଲାଗିଲାଣି। ଶୌଚ ହେବା ପାଇଁ ପାଣି ହେଲେ ନାହିଁ, ଆସିକି ମୁଦ ପଇସା ଝାଡ଼ା ଲାଗିଲାଣି। ଟିକେ ଦେଖ। ଫ୍ରେଣ୍ଡସ୍, ଦେଖନ୍ତୁ, ଲାଇନ୍ ପାଣି ଆସିଲା ବର୍ତ୍ତମାନକୁ।